ସେ ଆସିଲା, ପଇଡ଼ ମାଗିଲା, ମୁଁ ପଇଡ଼ ଦେଲି। ପଇଡ଼ ଦେଲା ପରେ ମୋ ବଡ଼ ଝିଅ ହାତରେ ସେ ମ୍ୟାଡ଼ାମ୍ ପାଖକୁ ପଠେଇ ଦେଲା ସେ ଡ୍ରାଇଭର। ପଇଡ଼ଟାକୁ ସେ ନେଇକି ଗଲା ପରେ ସେ ଡ୍ରାଇଭର ପାଖରୁ ମୋ ଝିଅ ଆଇଲା ହାରି। 20 ଦିନ ହେଇଗଲେ, ଏଇ 26 ତାରିଖ 2 ମାସ ହେବ ମୋ ରାଧା ଗଲାଣି ଲାଇଟ୍ ହାଉସ୍ ଠାରୁ। ଗୋଟେ କାରରେ 2 ଜଣ ଲୋକ ଆସିଲେ, ଗୋଟେ ଲେଡ଼ିସ୍, ଗୋଟେ ଜେଣ୍ଟସ୍। ସେ ଜେଣ୍ଟସଟା ଡ୍ରାଇଭର, ଲେଡ଼ିସ୍ ଜଣକ ସେ କାର୍ ଭିତରୁ ବାହାରିଲାନି। ବାବା ତାର ଯାଇଥିଲେ ହେରି ମୋବାଇଲ ସଜାଡ଼ିବାକୁ। ମୁଁ ପଇଡ଼ ଦୋକାନରେ ଠିଆ ହେଇଥିଲି। ମୋ ବଡ଼ ଝିଅର ସାନ ଝିଅର ମୋ ପାଖରେ ଥିଲେ। ଆଉ ସେ ଆସିଲା, ପଇଡ଼ ମାଗିଲା, ମୁଁ ପଇଡ଼ ଦେଲି। ପଇଡ଼ ଦେଲା ପରେ ମୋ ବଡ଼ ଝିଅ ହାତରେ ସେ ମ୍ୟାଡ଼ାମ୍ ପାଖକୁ ପଠେଇ ଦେଲା ସେ ଡ୍ରାଇଭର। ପଇଡ଼ଟାକୁ ସେ ନେଇକି ଗଲା ପରେ ସେ ଡ୍ରାଇଭର ପାଖରୁ ମୋ ଝିଅ ଆଇଲା ହାରି। ଆସିଲା ପରେ ଏକ ହାତରେ ପଠେଇଲା, ମୋ ସାନ ଝିଅକୁ ଡକେଇ ପଠେଇଲା। ମୋ ସାନ ଝିଅ ଯେତେବେଳେ ଗଲା, ସେ କହିଲା ଯେ ଆଉ ମୁଁ କଥା ହେଉଛି, ନାଳି ଛଡ଼େଇକି ଯା ଆଣିବୁ ପଇଡ଼ ଦେହରୁ। ନାଳି ଛଡ଼େଇବାକୁ ଆଇଛି ମୋ ପାଖକୁ। ମୋତେ ଯେତେବେଳେ ଆସି ପହଞ୍ଚିଗଲା ମୋ ପାଖରେ, ମୁଁ କହିଲି, ଝିଅ, ସାନ ଝିଅ କାହିଁ? ନା ମାମା, ସାନ ଝିଅ କାର୍ ପାଖରେ। ମୁଁ ସେ କାର୍କୁ ନେଲା, ସେ କାର୍ ନାହିଁ କି ମୋ ଝିଅ ନାହିଁ, ନେଇକିରି ପଳେଇଗଲା ମୋ ଝିଅକୁ ସେ କାରରେ। ମୋ ରାଧାକୁ 2 ମାସ ହେଇଯିବ ଏଇ 26 ତାରିଖକୁ। ଥାନା, ପୋଲିସ, SP ସମସ୍ତଙ୍କ ପାଖକୁ ଦୌଡ଼ୁଛୁ। ଏବେ ବି ସମସ୍ତେ କହୁଛନ୍ତି ଆମେ କାମ କରୁଛୁ, କାମ କରୁଛୁ। ମୋ ଝିଅକୁ ତ କେହି ଆଣିଦେଲେ ନାହିଁ। ମୋତେ 2 ମାସ ହେଇଯିବ ଏଇ 26 ତାରିଖକୁ। ମୁଁ କ'ଣ କରିବି? ଅଭିଯୋଗ ତ ଏତିକି, ମୋ ରାଧାକୁ ମୋତେ ଫେରେଇ ଦିଅନ୍ତୁ। ମୁଁ ସମସ୍ତଙ୍କୁ ଗୁହାରି କରୁଛି, ମୋ ରାଧାକୁ ମୋତେ ଫେରେଇ ଦିଅନ୍ତୁ, ମୋ ଝିଅକୁ।
ମା ଗୋଟେ ମା କୋଳରୁ ଗୋଟେ ପିଲା ପଳେଇଛି, ବହୁତ ଯନ୍ତ୍ରଣା ସେ ସହୁଛି ସେ ମା। ଆମେ ତାଙ୍କ ଘରକୁ ଯାଇଥିଲୁ, ଏବେ କହୁଥିଲେ, ତାଙ୍କ ଘରକୁ ଯାଇଥିଲୁ। ସେ ମା ଏବେ ଦେଢ଼ ମାସ ହେଲାଣି, ପୁରା ଦେଢ଼ ମାସ ଉପରେ ହେଲାଣି ସେ ପିଲା ଯାଇଛି। ସେ ଦେଢ଼ ମାସ ହେଲା ସେ ମା ଖାଉନି, ଖାଲି ପାଣି ଆହାରକ ରହିଛି। ବହୁତ ତକଲିଫରେ ଚଳୁଛି, ବହୁତ ଦୁଃଖିତା ମା। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ ଆଉ ପ୍ରଶାସନକୁ ଏତିକି ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ଆମକୁ ଏତିକି, ଆମେ ତାଙ୍କୁ ଦୁହା ମାଗୁଛୁ, ଆଉ ତା ରାଧା ତା ମା କୋଳକୁ କେମିତି ଫେରି ଆସୁ। ଜୟ ଜଗନ୍ନାଥ।
ଦେଢ଼ ମାସ ହେଇଗଲାଣି, ପୋଲିସ ତରଫରୁ ବି ଆକ୍ସନ୍ ନିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ୁନି। ଆଉ କୋଉ ଯଦି ପଇଡ଼ବାଲା ଝିଅ ବଦଳରେ ଆଉ କିଏ ହେଇଥାନ୍ତା?
ଦେଖନ୍ତୁ, ଯଦି କେଉଁ ଗୋଟେ ବଡ଼ ଲୋକର ଯଦି ସେଠପତି କୋଡ଼ରପତିରେ ଯଦି ଗୋଟେ ଝିଅ ଯାଇଥାନ୍ତା, ଏତେବେଳକୁ ବହୁତ ଖୋଜ ଖବର ନାଗି କୁଆଡ଼େ କୁଆଡ଼େ ଯାଆନ୍ତାଣି। କିନ୍ତୁ ସେ ଗରିବ, ସେ ଗରିବ ପତି ବୋଲି କିଛି ଧ୍ୟାନ ଦେଉନି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ପ୍ରଶାସନକୁ ବି ପ୍ରାର୍ଥନା କରୁଛୁ, ହାତ ଯୋଡ଼ିକି ନେହୁରା ହେଉଛୁ, କିନ୍ତୁ ଟିକେ ଏଥିରେ ଧ୍ୟାନ ଦିଅନ୍ତୁ ଆଉ ତା ମା କୋଳକୁ ରାଧାକୁ ଫେରେଇ ଆଣନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଜାଣିଥିବେ, ମାସେ ଉପରେ ହେଇଗଲାଣି ଗୋଟେ ମା କୋଳରୁ ତା ଛୁଆକୁ କିଏ କିଡ଼ନାପ୍ କରି ନେଇଛି, ଯେଉଁଟାକି ପୁରୀ ସହରରୁ, ଶ୍ରୀକ୍ଷେତ୍ରରୁ ଆମର ଗୋଟେ ଛୁଆକୁ କିଡ଼ନାପ୍ କରାଯାଉଛି। ମାନେ ଏଇଟା କେତେ ବଡ଼ ଗୋଟେ ଲଜ୍ଜାର କଥା। ନିଜ ଭାରି ଖରାପ ଲାଗୁଛି କି ଆମର ପୁରୀ ଏତେ ଏତେ, ଆପଣମାନେ ଜାଣିଥିବେ ଯେମିତି ଆଜି ଏବେ ପୁରୀ ପୋଲିସର ଯେଉଁ ଅଭିଯାନ ଚାଲିଛି, ଯେମିତିକି କ୍ରାଇମ୍ ଫ୍ରି କରିବା ପାଇଁ ପୁରୀକୁ, ଯଦି ଟିକେ ଧ୍ୟାନ ଦିଅନ୍ତେ ହୁଏତ ଏଇ ପ୍ରତି ତାହେଲେ ସେ ତା ଛୁଆକୁ ମିଳିଯାଆନ୍ତା। ଆଶା କରୁଛି, ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ପୋଲିସ ଅଧିକାରୀମାନଙ୍କୁ, ଯଥାଶୀଘ୍ର ଏସବୁକୁ ଟିକେ ଆଖି ପକାନ୍ତୁ, ଦୃଷ୍ଟି ଦିଅନ୍ତୁ, କାହିଁକିନା ଗୋଟେ ମା କୋଳ ଖାଲି ପଡ଼ିଛି। କେମିତି ତା ଯନ୍ତ୍ରଣା, କେତେ ଦୁଃଖ ସେ ସହୁଛି, ସେଇଟା ମୁଁ ତା ଘରକୁ ଯାଇକି ମୁଁ ନିଜେ ଦେଖିପାରିଛି। ଆଶା କରିବି ଜଗନ୍ନାଥଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଦୟାରୁ ତାଙ୍କ ଛୁଆ ତାଙ୍କ କୋଳକୁ ଫେରି ଆସୁ।